ଦିନ ମଜୁରିଆଙ୍କୁ ଆୟକର ନୋଟିସ୍ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କଥା। କୋରାପୁଟ ଉମରକୋଟ ସ୍ଥିତ ପୂଜାରୀ ଭରଣ୍ଡି ଗାଁର ସନଥର ଗଣ୍ଡଙ୍କୁ 2,59,540 ଟଙ୍କାର ନୋଟିସ୍ ହୋଇଛି। ଅଭିଯୋଗ ଅନୁସାରେ ସନଧରଙ୍କ ଅଜାଣତରେ ତାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 47 ଲକ୍ଷରୁ ଅଧିକ ଟଙ୍କା ରଖାଯାଇଥିଲା। ଏହାକୁ ପରେ ଉଠାଣ ବି ହୋଇଛି। ଏତେ ଟଙ୍କା କିଏ ଓ କାହିଁକି ରଖିଲା, ତାକୁ ନେଇ ସନଧରଙ୍କ ପାଖରେ କୌଣସି ସୂଚନା ନାହିଁ। ତେଣୁ ଏବେ ଆୟକର ନୋଟିସ୍କୁ ନେଇ ସନଧର ଚକିତ ହୋଇଯାଇଛନ୍ତି।
କେତେ ଦିନ ରଲାନ ତ ପାଛେ ଦୁଇଟା ନୋଟିସ୍ ଆହଲା, ନୋଟିସ୍ ଇନକମ୍ ଟ୍ୟାକ୍ସ ନୋଟିସ୍। କୋନତି 1 କୋଟି 5 ଲାଖ ରୁପିଆ ମୁଇଁ ସଙ୍ଗାଇ ପାରବି ବୋଲେ ଗରିବ ମୁଇଁ ତ କାମ କରି କରି ଖାଇବା ଲୋକ। ଦେଖଲେ ମୋର ଘରେ 5 ରୁପିଆ ଗୋଟେ ମିଲବାର ନାଇଁ। ସନ୍ଧ୍ୟା ବେଲେ ଆନବୁ ଆର୍ ଚାଉଳ ଗେନି ଖାଇବୁ ସେ ଆର୍ କୋନତି ମୁଇଁ ଏତକି ପଇସା ବାନ୍ଧି ପାରବି? କସନ କହନ କରି କାଇ କରଲା ସେ ମୁଇଁ ଜାନି ପାରଲି ନାଇଁ। ଏଇଟା ନାଇଁ, ମୁଇଁ ଗୋଟେ ଦିନ ବ୍ୟାଙ୍କ ଗଲାର ନାଇଁ। କେନ୍ତି କେନ୍ତି କରଲା କି ଏ ତ ଏୟାକା ମାଗି କରି ବଟପଟୁ ସେ ବଟପଟୁ ଫୋନ ମାଗି ଗଲି, ବଟପଟୁ ଫୋନ ଅଜି ଗଲା ବଲ ଦେଲା। ମୁଇଁ କୋନତି ବାନ୍ଧି ପାରବି ଏବେ? 5 ଟଙ୍କା ଗୋଟେ ନାଇଁ ବୋଲେ ମୁଇଁ ମରିଯିବି କି ନାଇଁ ଗରିବ ଲୋକ।
ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। କାର୍ତ୍ତିକ, ଦିନ ମଜୁରିଆଙ୍କୁ ଆୟକର ନୋଟିସ୍ ହୋଇଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ପୁରା ଘଟଣା କ'ଣ?
ହଁ ପୂଜା, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ନିଶ୍ଚିତ ମାନେ 100% ସତ କଥା। ଇଏ ହଉଛନ୍ତି ଉମରକୋଟ ମୁଖ୍ୟ ଦପ୍ତର ଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ପୂଜାରୀ ବରଣ୍ଡି ଗାଁର ସନାଧର ସନ୍ଧର ଗଣ୍ଡ ତାଙ୍କ ନାଁ। ସିଏ ଉମରକୋଟ ସ୍ଥିତ ପପୁ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ପାଖରେ ସେ ବିଗତ 7 ବର୍ଷ ଧରି କାମ କରୁଥିଲେ ଏବଂ ସେହି ସମୟରେ ତାଙ୍କ ସନାଧରଙ୍କ କହିବା କଥା, ସେହି ସମୟରେ ତାଙ୍କର ଆଧାର କାର୍ଡ, ଭୋଟ ଫଟୋ ଏବଂ ଜମି ପଟ୍ଟା ସିଏ ମାଗିଥିଲେ ତାଙ୍କ ମାଲିକ। ଆଉ ସିଏ ଯେହେତୁ ଅଶିକ୍ଷିତ ଯୁବକ, ସିଏ ପାଠଶାଠ ବେଶୀ ପଢି ଜାଣିନାହାନ୍ତି, ସିଏ ଯାହା କହିଲେ ମାଲିକ ସେଇ ହିସାବରେ ତାଙ୍କ କଥା ରଖିକି ସେ ଜିନିଷ ଦେଇଦେଲେ। ଦେଇଦେଲା ପରେ ସିଏ ତାଙ୍କର ଆଇସିଆଇସିଆଇ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ କରାହେଇଥିଲା, ଯୋଉଟାକି ସନ୍ଧରଙ୍କର ଅଜାଣତରେ ସିଏ ଜାଣିନାହାନ୍ତି ଏବଂ ସେହି ଆକାଉଣ୍ଟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସିଏ ଟ୍ରାଞ୍ଜାକ୍ସନ ହେଇଥିଲା। ଏବଂ ବର୍ତ୍ତମାନ ସେ ଯେତେବେଳକୁ 6 ଗୋଟି ନୋଟିସ ତାଙ୍କ ପାଖରେ ପହଞ୍ଚିଲା, ଦିନ ପରେ ଦିନ ନୋଟିସ 6ଟା ଆସିଲା, ସନାଧର ବ୍ୟସ୍ତ ହେଇଗଲେ ଏବଂ ସିଏ ପାଖ ନିକଟ ଜଣେ ଶିକ୍ଷକଙ୍କ ନିକଟକୁ ଗଲେ ଯେ ଆଜ୍ଞା, ଏଇ ନୋଟିସରେ କଣ ଲେଖା ହେଇଛି? ଯେତେବେଳେ ସେ ଶିକ୍ଷକ କହିଲେ ଯେ ତୁ ଏତିକି ଟଙ୍କାର ଗୋଟେ ଆକାଉଣ୍ଟ କରିଥିଲୁ ଆଉ ଟ୍ରାଞ୍ଜାକ୍ସନ କରିଥିଲୁ, ସେଥିରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଆଉ ତୋର ଗୋଟେ ଇନକମ ଟ୍ୟାକ୍ସ ତରଫରୁ ଗୋଟେ ନୋଟିସ ଆସିଛି, ତ ସିଏ ବିଚଳିତ ହେଇଗଲେ ଏବଂ ସିଏ ଯେତେବେଳକୁ ସେଇ ମାଲିକ ନିକଟକୁ ଗଲେ, ସେ ମାଲିକ ପ୍ରଥମେ ସେ କଥାକୁ ଅମାନ୍ୟ କଲେ ଏବଂ ପରେ ମାନିଲେ, ହଉ ଠିକ ଅଛି, ତାହେଲେ ଜୟପୁର ଯିବା, ଯାଇକି କଥାବାର୍ତ୍ତା କରିବା। ତ ବର୍ତ୍ତମାନ କଥା ହଉଛି ଯେ ଦିନ ମଜୁରୀ କରିକି ଇଏ ଗୁଜୁରାଣ ମଣ୍ଟାଉଥିବା ସନଦର ଘରେ
କାର୍ତ୍ତିକ, ଏ ବାବଦରେ ଅଭିଯୋଗ ହେଲାଣି କି ଏବଂ କୋଉ କୋଉ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ହେଇଛି, ପଇସା ଆସିଛି ବା ଯାଇଛି, ସେ ସମ୍ପର୍କରେ ଏବେ ସୁଦ୍ଧା କିଛି ଜଣାପଡୁଛି କି?
ହଁ ପୂଜା, ଗୋଟିଏ କଥା ନିଶ୍ଚିତ ଯେ ଏଥିରେ ବ୍ୟାଙ୍କ ଅଧିକାରୀଙ୍କର ମଧ୍ୟ ସମ୍ପୃକ୍ତିକୁ ନେଇକି ସନ୍ଦେହ ଉପୁଜିଛି, କାହିଁକି ନା ଏତେ ଗୁଡେ ଟଙ୍କା ଗୋଟେ ଆଦିବାସୀ ଲୋକଙ୍କ ଆକାଉଣ୍ଟରୁ କେମିତି ଟ୍ରାଞ୍ଜାକ୍ସନ ହଉଛି, ସେ ବ୍ୟାଙ୍କ କର୍ତ୍ତୃପକ୍ଷ କାହିଁକି ଜାଣିପାରିଲେନି ଏବଂ ଜାଣିଥିଲେ ମଧ୍ୟ କାହିଁକି ଚୁପ୍ ରହିଲେ ଏବଂ ବର୍ତ୍ତମାନ କୋଉ କୋଉ ଆକାଉଣ୍ଟକୁ ସେ ଜିନିଷ ଯାଇଛି? ଏବଂ ସନାଧର ବର୍ତ୍ତମାନ ତାଙ୍କ କହିବା କଥା, ଆଜ୍ଞା ମୁଁ ମତେ ବର୍ତ୍ତମାନ ନ୍ୟାୟ ଦରକାର ଏବଂ ମୁଁ
ପୋଲିସର ଅଭିଯୋଗ ହେଲାଣି କାର୍ତ୍ତିକ?
ବର୍ତ୍ତମାନ ସୁଦ୍ଧା ପୋଲିସର ଦ୍ୱାରସ୍ଥ ସେ ହେଇନାହାନ୍ତି, କିନ୍ତୁ ଆମ ପାଖରେ ଯାହା ସେ କହିଲେ, ବର୍ତ୍ତମାନ ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ, ତାଙ୍କ କହିବା କଥା ଯେ ଆଜ୍ଞା ମତେ ନ୍ୟାୟ ଦରକାର ଏବଂ ନ୍ୟାୟ ପାଇଁ ମୁଁ ଥାନାର ଦ୍ୱାରସ୍ଥ ଏବେ ମୁଁ ହବାକୁ ନିଶ୍ଚିତ କରିଛି ବୋଲି ସେ ଯାହା ପ୍ରକାଶ କରୁଥିଲେ। ପୂଜା।
ଧନ୍ୟବାଦ କାର୍ତ୍ତିକ ଆପଣଙ୍କ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମକୁ ଅଧିକ ସୂଚନା ଦେଉଥିଲେ।